ଡିଜିପିଙ୍କ କୋଭିଡ ବୈଠକ ପରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଭୁବନେଶ୍ୱର ୟୁପିଡି ଜୋନ୍ 1ର ଏସିପି ବାପୁଜୀନଗର ଅଞ୍ଚଳରେ ଚଢ଼ାଉ ହୋଇଛି। କୋଭିଡ ନିୟମ ଉଲଂଘନ ନେଇ ବିଭିନ୍ନ ଦୋକାନ ବନ୍ଦ କରିଛି କ୍ୟାପିଟାଲ ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ରୁଦ୍ର। କ'ଣ ବର୍ତ୍ତମାନ ଚିତ୍ର ଆପଣ ସେଠି ଦେଖୁଛନ୍ତି? କ'ଣ ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି?
ହଁ ମନୋଜ, ଆପଣ ସିଧାସଳଖ ଦେଖିପାରିବେ, ଏବେ ଭିଜୁଆଲ ଦେଖିବି। ମୁଁ କହିବି ଆମ କ୍ୟାମେରାମ୍ୟାନ୍ ପବିତ୍ରଙ୍କୁ ଯେ ଏବେ ପୋଲିସ ପୁରା ଆକ୍ଟିଭ ହେଇଯାଇଛି, ଯେତେବେଳେ ଡିଜିଙ୍କୁ ଦାୟିତ୍ୱ ଦିଆଯାଇଛି। ଟ୍ୱିନ୍ ସିଟିରେ ବଢ଼ୁଛି ଯେତେବେଳେ କୋଭିଡ ସଂଖ୍ୟା, 100 ମୃତ୍ୟୁ ସଂଖ୍ୟା ଟପିଲାଣି ଜିଲ୍ଲାରେ ଏବଂ ଆଜିର ଦିନରେ ଯଦି ଦେଖିବା ଜିଲ୍ଲାରେ 13 ଜଣ ଖୋର୍ଦ୍ଧା ଜିଲ୍ଲାରେ ମୃତ୍ୟୁବରଣ କଲେଣି। ତେଣୁ ଏବେ ଫାଇନ୍ କାଟୁଛନ୍ତି, ଆଗ୍ରେସିଭ ହେଇଛି ପୋଲିସ। ଅମାନିଆ ମାନେ ଯେଉଁମାନେ କି ମାସ୍କ ପିନ୍ଧୁନାହାନ୍ତି ଠିକ୍ସେ, ସେମାନଙ୍କ ପାଖରୁ ପୋଲିସ ଫାଇନ୍ ଆଦାୟ କରୁଛି। ଆଜ୍ଞା, ଜଣେ ଭାଇ ଏବେ ଫାଇନ୍ ସାଙ୍ଗେ ସାଙ୍ଗେ ଦେଇଛି। ଆଜ୍ଞା, ଆପଣଙ୍କ ନାଁଟା କହିବେ?
ଜଗନ୍ନାଥ ସାହୁ।
ଆଜ୍ଞା, ଆପଣ କାହିଁ ପିନ୍ଧୁନାହାନ୍ତି ମାସ୍କ? କାହିଁ ଆପଣଙ୍କୁ ଫାଇନ୍ ହେଲା?
ମାସ୍କ ପିନ୍ଧିଥିଲି, କିନ୍ତୁ ଏଇଠି ଜଷ୍ଟ ଖୋଲି ଆସିଲା ତଳକୁ। ତଳକୁ ମାସ୍କ ପିନ୍ଧା ହେଇଥିଲା।
ଆପଣ ଜାଣିଛନ୍ତି ଯେ ଏମିତି ମୁହଁ ଖୋଲିଲେ ହିଁ ଭାଇରସ ଯାଉଛି ଏବଂ ହେଉଛି। ଏବେ ସେ କଥା ମାନିବେ ନା ନାହିଁ?
ହଁ, ନା, ଏଇଟା ଉପରେ ପିନ୍ଧିବା କଥା, କଭର ହେଇକି ରହିବା କଥା ଏଇ ପୋଜିସନରେ। କିନ୍ତୁ ଜଷ୍ଟ ଗୋଟେ ଜିନିଷଟା ପାଟିରେ ପକଉଥିଲି, ଖାଉଥିଲି, ସେଥିପାଇଁ ସେଟା।
ଆମେ ଏବେ ପୋଲିସଙ୍କ ପାଖକୁ ଯିବା। ଆଜ୍ଞା, ଯେଉଁ ଚାଲିଛି ପ୍ରକାର ରେଡ୍ ଚାଲିଛି ଗୋଟେ ପ୍ରକାର, ଆଜି କ'ଣ ରହିଛି ସିଚୁଏସନ୍? କେତେ ଲୋକ ଫାଇନ୍ ଦେଲେଣି? କ'ଣ ରହିଛି ସିଚୁଏସନ୍ ଏବଂ ଲୋକମାନଙ୍କର ରିଆକ୍ସନ୍ କେମିତି ରହୁଛି ଆଉ ଲୋକ କେତେ ତତ୍ପର ଅଛନ୍ତି?
ବହୁତ ଲୋକ ପିନ୍ଧିଛନ୍ତି। ଯେଉଁମାନେ କିନ୍ତୁ ଅମାନିଆ ହୋଇ ପିନ୍ଧୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି ପବ୍ଲିକ୍ ପ୍ଲେସ୍ରେ, ଆମେ ତାଙ୍କ ପାଇଁ ଫାଇନ୍ ରିଅଲାଇଜ୍ କରୁଛୁ। ମ୍ୟାକ୍ସିମମ୍ ଲୋକ ଏବେ ବି ଫାଇନ୍ ଦେଇଛନ୍ତି। ଆମର ଆରାଉଣ୍ଡ 200 ପାଖାପାଖି ଆମେ ଆଜି ଫାଇନ୍ ଆଦାୟ କଲୁଣି। ଆଉ ଏ ଏନଫୋର୍ସମେଣ୍ଟ 9:30 up to 10 PM ଯାଏଁ ଚାଲିବ, ଯେତେବେଳେ ଯାଏଁ ପବ୍ଲିକ୍ ପ୍ଲେସ୍ରେ ଲୋକମାନେ ଥିବେ। ଆଉ ଏଇଟା ଯେହେତୁ ଏଇଟା ଗୋଟେ ପିକ୍ ଟାଇମ୍ରେ ଆସି କରୋନା ପହଞ୍ଚିଛି, ତ ସେଥିପାଇଁ ଆମେ ବେଟର ଷ୍ଟ୍ରାଟେଜି ନେଇକିରି ଏଇଟା ଆମେ 4-6 ଦିନ ଭିତରେ ଏଇଟାକୁ ଚାହୁଁଛୁ ଯେ ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କଟା ପିନ୍ଧିବା ଗୋଟେ ଲୋକମାନଙ୍କର ହାବିଟ୍ରେ ପୁରା ପକେଇବୁ, ସୋ that ଏଟାକୁ ଟିକେ ଫାଇଟ୍ କରିହେବ।
ଆଜି କେଉଁ କେଉଁ ଜାଗାରେ ରହି ରେଡ୍ ହେଇଛି, କେଉଁ କେଉଁ ଅଞ୍ଚଳରେ?
ଆଜି ବେସିକାଲି ଆମ ମାର୍କେଟ ହେଉଛି ବାପୁଜୀ ନଗର ୟୁନିଟ୍ 2 ମାର୍କେଟ, ୟୁନିଟ୍ 1 ମାର୍କେଟ। ସେଇଥିରେ କ୍ୟାପିଟାଲ ଥାନା କନସେନ୍ଟ୍ରେଟ୍ କରିଥିଲା। ତାର ଇକୋ ମୋବାଇଲ, PCR mobile, ତାର ଥାନାର ମୋବାଇଲ ଆଜି କନସେନ୍ଟ୍ରେଟ୍ କରି କରିଛନ୍ତି।
ଆଜ୍ଞା, ଏଇ ମୁଭମେଣ୍ଟ ଚାଲିବ ଏବେ?
ହଁ, ଆଉ ଯେତେବେଳେ ଯାଏଁ ସ୍ଥିତି ଟିକେ ସମ୍ଭାଳ ନ ପଡ଼ିଛି, ଏଇଟା ଚାଲିବ, ଏ ମୁଭମେଣ୍ଟ ଚାଲିବ।
ଆଜ୍ଞା, କେତେ କେତେ ସମୟ ଯାଏଁ କରିବେ, ଏ ରେଡ୍ ଚାଲିବ?
ଏଇଟା ରେଡ୍ ନୁହେଁ, ଏଇଟା ଲୋକମାନଙ୍କ ପବ୍ଲିକ୍ ପ୍ଲେସ୍ରେ ଆମେ ପହଞ୍ଚିଲେ ଯେଉଁମାନେ ପିନ୍ଧୁନାହାନ୍ତି ତାଙ୍କୁ ଆମେ କହିପାରୁଛୁ, ଆଉ ଗୋଟେ ଆମାଉଣ୍ଟ ବି ତାଙ୍କଠୁ ଫାଇନ୍ ରିଅଲାଇଜ୍ ହେଉଛି। ସେଇଟା ଆମେ ଆଜି 9:30 10 PM ଯାଏଁ ଚଲେଇବୁ।
ଆଜ୍ଞା।
Thank you.
Manoj, ଦେଖୁଥିବେ କେଉଁଭଳି ଚାଲିଛି କମିଶନରେଟ୍ ପୋଲିସର ଆକ୍ଟିଭିଟିଜ୍। ସେମାନେ ଲୋକଙ୍କୁ ସଚେତନ କରିବା ପାଇଁ ଚାହୁଁଛନ୍ତି, ଗୋଟେ ମିନିମମ୍ ଆମାଉଣ୍ଟର ଫାଇନ୍ ଆଦାୟ କରୁଛନ୍ତି। ଏବଂ ଏଇ ବାପୁଜୀ ନଗର ଅଞ୍ଚଳରେ ଆମେ ଏବେ ଅଛୁ। ଏବେ ଲୋକଙ୍କ ପାଖକୁ ସେମାନେ ଯାଉଛନ୍ତି, ଲୋକଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ଯେଉଁ ଲୋକମାନେ ପିନ୍ଧୁନାହାନ୍ତି ଠିକ୍ ସେ ମାସ୍କ, ସେମାନଙ୍କୁ କହୁଛନ୍ତି ଯେ ହଁ, ମାସ୍କ ପିନ୍ଧନ୍ତୁ, କାରଣ ଗୋଟେ ପିକ୍ ଷ୍ଟେଜ୍ରେ ପହଞ୍ଚିଛି। ଦିନକୁ ପ୍ରାୟ 3 ଦିନ ହେଲାଣି ଆମେ ଦେଖୁଛୁ ପ୍ରାୟ 4000 ଉପରକୁ ଚାଲିଛି ଏଇ କରୋନା ସଂକ୍ରମଣ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ ଡିଜିଙ୍କୁ ଯେ ଟ୍ୱିନ୍ ସିଟିର ଦାୟିତ୍ୱ ଆପଣ ନିଅନ୍ତୁ। ତେଣୁ ଯାହା ଯେଉଁ ଏଇ ଏନଫୋର୍ସମେଣ୍ଟ ଦାୟିତ୍ୱରେ ଯିଏ ଅଛନ୍ତି, ଏବେ ଅଫିସର ଯିଏ ବୁଲୁଛନ୍ତି, ସେ କହୁଛନ୍ତି ଯେ ଏହା କଣ୍ଟିନ୍ୟୁଅସଲି ଚାଲିବ, ଲୋକମାନଙ୍କୁ ସଚେତନ କରାଯିବ।
ବିଲକୁଲ, ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ବାପୁଜୀନଗର ଅଞ୍ଚଳରୁ ଏବଂ ତୁରନ୍ତ ନିର୍ଦ୍ଦେଶ ଆସିବା ପରେ ଏଭଳି ଆକ୍ସନ ମୋଡ୍ରେ ରହିଛି ପୋଲିସ। ଯେଉଁମାନେ ନିୟମ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ମୁହଁରେ ଖାଲି ସେମିତି ବୁଲୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଜରିମାନା ଆଦାୟ କରାଯାଉଛି, ଫାଇନ୍ ଆଦାୟ କରାଯାଉଛି। ଆମ ପ୍ରତିନିଧି ରୁଦ୍ର ସିଧାସଳଖ ବାପୁଜୀ ନଗରରୁ ଏନେଇ ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱର ୟୁପିଡି ଜୋନ୍ 1ରେ ଏ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଛି ଏବଂ ଯାହା ନିର୍ଦ୍ଦେଶ ଥିଲା ଡିଜିପିଙ୍କର ପୋଲିସ କମିଶନରଙ୍କୁ, ଟ୍ୱିନ୍ ସିଟିରେ ଏ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ। ବହୁତ ବହୁତ ଧନ୍ୟବାଦ ରୁଦ୍ର ଏ ସମସ୍ତ ସୂଚନା ପାଇଁ।